ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ସ ହେଉଛି ଗୋଟେ ରେସିପି। ତ ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ ଶିମ୍ବ। ତ ଶିମ୍ବରେ ମୁଁ ଆପଣମାନଙ୍କୁ କିଛି ରେସିପି କରିକି ଦେଖେଇବି। ତ ଫାଇନାଲି ଆମର ଶିମ୍ବ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର ଶିମ୍ବ ଗଛ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ସାଇଜ୍ର ଦେଖନ୍ତୁ ଶିମ୍ବ ଆମର ହେଇଗଲାଣି। କାରଣ ଆପଣଙ୍କୁ ଏଥିରେ ଦରକାର ପଡ଼ିବ, ଆପଣଙ୍କୁ ପଟା ଶିମ୍ବ ଦରକାର ପଡ଼ିବନି, ଏଥିରେ ଆପଣଙ୍କୁ ମଞ୍ଜିଆ ମଞ୍ଜିଆ ଶିମ୍ବ ଦରକାର ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ତୋଳିକି ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଆମର ଶିମ୍ବ ଏଠି ହେଇଛି। ତ ଚାଲନ୍ତୁ, ସେ ଆପଣ ମଝିରେ ବି ହେଇଛି, ଦେଖିନେବା। ଦେଖନ୍ତୁ, ମୁଁ ଏବେ ପୁରା ମଝିକୁ ଶିମ୍ବର ପଳେଇ ଆସିଛି। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଆମକୁ ଏ ରେସିପି ପାଇଁ ଏଇ ଟାଇପ୍ର ଶିମ ହିଁ ଦରକାର, ପୁରା ମଞ୍ଜିଆ ହେଇଯାଇଥିବ। ଦେଖନ୍ତୁ, ଶିମ୍ବ ତୋଳିବା ପାଇଁ ମୁଁ ଏଇ ଜାଗାଟା ଆଣିଛି। ଏଥିରେ ମୁଁ ଶିମ୍ବକୁ ରଖିକି ନେଇକି ଯିବି। ତ ଏବେ ଚାଲନ୍ତୁ, ଆମେ ଶିମ୍ବ ଟିକେ ତୋଳି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସିମର ତା ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏଇ ମଞ୍ଜିକୁ ମୁଁ କାଢ଼ି ନେଇଛି ଏବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମଞ୍ଜିକୁ କାଢ଼ି ନେଇଥିଲି। ତ ଦେଖନ୍ତୁ, ମୁଁ କେମିତି ହିଁ ସିମ ମଞ୍ଜି ତା'ର ମଞ୍ଜିରୁ ହିଁ ଚୋପା ଛଡ଼େଇବା। ଏବେ ଆମେ ଚୋପା ଛଡ଼େଇ ଦେଇଥିଲେ, ଆମେ ଏ ମଞ୍ଜିକୁ କାଢ଼ି ଦେଇଥିଲେ ଚୋପାରୁ। ଦେଖନ୍ତୁ, ଏବେ ଆମେ ଏଥିରୁ ହିଁ ତା ଚୋପାକୁ କାଢ଼ି ନେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟେ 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 କରି ସବୁ ସିମ ମଞ୍ଜିରୁ ତା ଚୋପାକୁ ଆପଣମାନେ କାଢ଼ି ନେବେ। ଆପଣଙ୍କୁ ବହୁତ ଟିକେ କଷ୍ଟ ଲାଗିବ। ତ ଦେଖନ୍ତୁ, ଏମିତି ହିଁ ଦୁଇ ଫାଳ କରିନେବେ। ଆପଣଙ୍କୁ ଟିକେ କଷ୍ଟ ଲାଗିବ ମାନେ ଏସବୁ କରିବା ପାଇଁ। ତ ଆପଣ ଆରାମସେ 5-7ଟା ମଞ୍ଜିକୁ ଏମିତି ଏମିତି କରିକି କାଢ଼ି ନେଲେ ତ ହାତ ଆପଣଙ୍କର ପୁରା ସ୍ପିଡ଼ି ହେଇଯିବ। ଆଉ ପୁରା ସ୍ପିଡ଼ରେ ହିଁ ଆପଣ ସବୁ ସିମ ମଞ୍ଜିରୁ ହିଁ ତା ଚୋପାକୁ ଛଡ଼େଇ ଦେବେ। ଆଉ ଆକୁ ଆମେ 5-10 ମିନିଟ୍ ରଖିଲା ପରେ ହିଁ ଆପଣମାନେ ଏ ମଞ୍ଜିରୁ ତା ଚୋପାକୁ ହିଁ ଛଡ଼େଇବେ। ତ ଇଜିଲି ପୁରା ଟିକେ ବତୁରି ଗଲା ମାନେ ତା'ର ଚୋପାଟା ହିଁ ଛାଡ଼ିଯିବ। ତ ଦେଖନ୍ତୁ, ଯେଉଁ ଶୀତ କାକରରେ ସେଇଟା ଫଳିଥାଏ, ତ ଭିତରେ ମଞ୍ଜିଟା ଟିକେ ଟାଣ ଥାଏ, ଶୁଖା ଥାଏ। ତ ତାକୁ ପାଣିରେ ଟିକେ ଭିଜେଇକି ରଖିଲେ ନା ସେ ଟିକେ ବତୁରି ଯାଏ। ତ ପୁରା ଆରାମସେ ହିଁ ମଞ୍ଜିରୁ ଏମିତି କରିକି ତା ଚୋପାକୁ ଆପଣମାନେ ଆରାମସେ କାଢ଼ିପାରିବେ। ତ ଏଇ ରେସିପିଟା ମୁଁ ଶିଖିନଥିଲି, ମୋ ବୋଉ ହିଁ ମୋତେ ଏଇ ରେସିପିଟା ଶିଖେଇଛି। ତ ଚାଲନ୍ତୁ, ଏବେ ଆମେ ଦେଖିନେବା। ଦେଖନ୍ତୁ, ଏବେ ମୁଁ ଅଧା ଅଧି ମଞ୍ଜିରୁ ଅଳ୍ପ ଅଳ୍ପ ଟିକେ ବୋଉର ମୋର ମିଶିକି ହିଁ ଚୋପା ଛଡ଼ଉଛୁ। ଦେଖନ୍ତୁ, କାରଣ ଜଣେ ହିଁ ଏସବୁ କରିବା ପାଇଁ ଅଧଘଣ୍ଟେ ପ୍ଲସ୍ ଲାଗିଯିବ ଟାଇମ୍। ତ ଦୁଇ ଜଣ ମିଶିକି କଲେ 10-15 ମିନିଟ୍ ଭିତରେ ହିଁ ଆପଣମାନେ ଏହି ମଞ୍ଜିକୁ କାଢ଼ି ଦେଇପାରିବେ। ଏଇଟା ଟିକେ କରିବା ପାଇଁ ବହୁତ କଷ୍ଟ ଏଇ ରେସିପିଟା। ତ ଦେଖନ୍ତୁ, କାରଣ ମଞ୍ଜି ସବୁ ଯାକ କାଢ଼ିଲା ବେଳକୁ ଟାଇମ୍ ହିଁ ଲାଗିବ। ତ ଦେଖନ୍ତୁ, କିନ୍ତୁ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ସ୍ପିଡ଼ି ହିଁ ବୋଉ କରୁଛି, ମୁଁ ବି ଦେଖନ୍ତୁ କେତେ ସ୍ପିଡ଼ି ହିଁ କରୁଛି। ତ ଏବେ ଆମେ ତ ମଞ୍ଜି ଅଳ୍ପ କିଛି ହିଁ ଚୋପା କାଢ଼ି ସାରିଲୁଣୁ, ଦେଖି ନିଅନ୍ତୁ। ଆଉ ହିଁ ଗୋଟେ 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 କେଉଁଠି ରହିଯାଇଛି, ତଥାପି ସେସବୁକୁ ମୁଁ ଆରାମସେ କାଢ଼ି ନେବି। ତ ଚାଲନ୍ତୁ, ଏଇସବୁ ଗୋଟେ ଗୋଟେ ଯେଉଁ ସବୁ ଅଛି ନା, ତାକୁ ହିଁ ଆମେ କାଢ଼ି ନେବା। ତ ଦେଖନ୍ତୁ, ପୁରା କେତେ ପରିଷ୍କାର ଭାବେ, ପୁରା ଭଲ ଭାବରେ ଆମେ ମଞ୍ଜିରୁ ତା ଚୋପାକୁ ଛଡ଼େଇ ନେଇଛେ। ତ ଦେଖନ୍ତୁ, ଏବେ ଯେଉଁ ଗୋଟେ ଗୋଟେ ସବୁ ଥିଲା, ମୁଁ ତାକୁ ହିଁ ଛଡ଼େଇ ନେଉଛି। ଦେଖନ୍ତୁ, ପୁରା ବତୁରି ଗଲେ ହିଁ ଚୋପାଟା ଜଲ୍ଦି ଛାଡ଼ି ଯାଇଥାଏ।
ତ ଦେଖନ୍ତୁ, ଏବେ ଆମର ପୁରା ପୁରା କ୍ଲିନ୍ ହେଇଗଲା, ତା ମଞ୍ଜି ହିଁ ଆଉ ନାହିଁ। ପୁରା ପରିଷ୍କାର ଭାବେ ଆମେ ଛଡ଼େଇ ନେଲେ ଏହିପରି ଭାବେ। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଯିବା କିଚେନ୍। କିଚେନ୍ରେ କ'ଣ କରିବା? ପିଆଜ ଟମାଟୋ ଆମକୁ ଦରକାର। ତ ପିଆଜ ଟମାଟୋକୁ ଆମେ ଫାଷ୍ଟ କାଟି ନେବା। ତାପରେ ଦେଖନ୍ତୁ, ଫାଷ୍ଟ ଏପଟେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଟିକେ ପାଣି ଦେବା। ଏଇ ମଞ୍ଜିକୁ ଟିକେ ସିଝେଇବା ପାଇଁ ଅଳ୍ପ ଟିକେ ଆମେ ପାଣି ଦେବା। ମୁଁ ଏପଟେ ଟମାଟୋ ପିଆଜ କାଟିକି ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ଏଇ ଶିମ ମଞ୍ଜିକୁ ଏଥିରେ ପକାଇ ନେବା ପାଣିରେ। ଗରମ ପାଣି ଟିକେ ହାଲକା ଫୁଟି ଆସିଲା ପରେ ଆପଣ ଆକୁ ପକାଇ ନେବେ। ଦେଖନ୍ତୁ, ଆମେ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା ଆଉ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକାଇ ପାରିବେ। ଦେଖନ୍ତୁ, ଆଉ ଆକୁ ପିଥାପାତିଆରେ ଭଲ ଭାବରେ ଟିକେ ମିଶାଇଦେବା ଆଉ ଘାଣ୍ଟି ଦେବା। ଆଉ ତାକୁ ଏବେ ଆମେ କଭର୍ ଦେଇଦେବା। ଦେଖନ୍ତୁ, କଭର୍ ଦେଇଦେବା ଆଉ 5-10 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କଢ଼େଇ ବସେଇବା। ସେଥିରେ ଆମେ ଅଳ୍ପ ତେଲ ପକାଇବା। ଦେଖନ୍ତୁ, ଏବେ ତେଲ ଟିକେ ଗରମ ହେଇଗଲାଣି। ଆମେ ଏଥିରେ ପଞ୍ଚ ଫୁଟଣକୁ ଏଥିରେ ପକାଇଦେବା। ଦେଖନ୍ତୁ, ଆକୁ ଫୁଟିବା ଯାଏଁ ୱେଟ୍ କରିବା। ଆଉ ଏଥିରେ କଟା ହୋଇଥିବା ପିଆଜକୁ ଏଥିରେ ପକାଇ ନେବା ଆଉ ଏହାକୁ ତେଲରେ ଟିକେ ଭାଜିଦେବା। ଦେଖନ୍ତୁ, ଆକୁ ଆମେ ତେଲରେ ଟିକେ ଏବେ ଭାଜିଦେବା ଆଉ ଟିକେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମେ ଆକୁ ଭାଜିବା। ଆଉ ଏଥିରେ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଟମାଟୋଟାକୁ ଆମେ ସିଝେଇ ଦେଇଥିଲେ ହେଇଥାନ୍ତା, ତ ବରଂ ଆମେ ସିଝେଇଲେନି ସେଥିରେ, ତ ସିଝି ଯାଇଥାନ୍ତା ଆରାମସେ। ତ ଏମିତି ହିଁ ପିଆଜରେ ଖରଡ଼ିକି କଲେ ତ ତା ଟେଷ୍ଟଟା କିଛି ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଥିରେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଆଉ ଟିକେ ଜିରା ପାଉଡ଼ର ପକାଇଦେବା ଆଉ ଆକୁ ଟମାଟୋ ସହିତ ମିଶାଇଦେବା ଆଉ ଆକୁ ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଟମାଟୋ ଯେତେବେଳେ ଟିକେ ମାନେ କଷିଲା ଟାଇପ୍ର ହେଇଯିବ, ଟମାଟୋ ସିଝିବା ଯାଏଁ ପୁରା ଆମେ ଆକୁ, ଦେଖନ୍ତୁ, ଆମେ ଆକୁ ଭାଜି ନେଲେ। ଟମାଟୋ ସିଝି ଆସିଲାଣି ଏବେ। ତ ଏବେ ଆମେ ଏଇ ମଞ୍ଜିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଏ ମଞ୍ଜିକୁ ଏଥିରେ ପକାଇ ନେଲେ ଆଉ ଆକୁ ସେ ଟମାଟୋ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଏଥିରେ ଟିକେ ଲୁଣ ପକାଇବା, କାରଣ ଆମେ ଟମାଟୋ ପକାଇଥିଲେ, ସେଥିରେ ଲୁଣ ପକାଇ ନଥିଲେ। ତ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇଦେଲେ। ତ ଏବେ ଆମେ କ'ଣ କରିବା? ଧନିଆ ପତ୍ରକୁ ଏଥିରେ ପକାଇ ନେବା। ଦେଖନ୍ତୁ, କଟା ହୋଇଥିବା ଧନିଆକୁ ଏଥିରେ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।